ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେପଟରେ ଭାଇ ତାଙ୍କ କାମରେ ବ୍ୟସ୍ତ। ଆଜି କ'ଣ?
ଆଜି ଭିଡ଼ିଓଟା ଲାଗିକି ରହିଥିଲେ ଜାଣିବେ।
ହେଲା, ତ ସକାଳର କାମ ଧନ୍ଦା ଯାହା କିଛି କରିବା ଯାହା ଜଣାପଡ଼ୁଛି। ଭାଇ ସେପଟରେ କାମ କରୁଛନ୍ତି, ବାପା ସେପଟରେ, ମୁଁ ଏପଟରେ, ଜିତ ଏପଟରେ। ଯିଏ ଯୁଆଡ଼େ ଯାହା କାମ କରିବେ, ତାଙ୍କର ଯାହା କରିବେ ଆଉ ହେଲା। ଆଉ ଯେହେତୁ ମା ଝିଅ ଦୁଇ ଜଣଙ୍କ ଅଛନ୍ତି, ସେଇଥିଲାଗି ମା ଝିଅଙ୍କୁ ଷ୍ଟାର୍ଟିଂରୁ ଆଣିକି ଭିଡ଼ିଓଟାକୁ ଆରମ୍ଭ କରିଦେଲି। ଆଉ ବୋଉ କହିବ ଯଦି କହୁ, ନହେଲେ ଗେଟ୍ ଦେଇ କହିବ, କ'ଣ କହିବା କଥା କୁହ।
ନା, ବୋଉ କହିବ ନା, ତାର ନାତି ଆସିବ କି ନାତୁଣୀ ଆସିବ, କଣ କହିବ ସିଏ?
ସେଇଟା ତ ସମୟ ଅଛି। ଯିଏ ଆସିବାରେ ଆସୁ ଭାଇ, ଭଲରେ ଆସୁ, କାହିଁକି ନା ଦାଦା ହେବି, ଦାଦା ହେବି।
ମୁଁ ବଡ଼ା ପିସି ହେବି, ପିସି ହେବି।
ନାଇଁ, କେବଳ କେବଳ ବାପା, ମା, ଦାଦା ଗୀତ ମାନେ ଭରା, ଆଉ ନହେଲେ ଏମାନଙ୍କୁ କିଏ ପଚାରେ?
ଦାଦା ଆଜି।
ଦେ, କରିଦେ ଜଲ୍ଦି, ସେ ଯିବ।
ତୁ କରୁନ।
ହଉ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟଟାକୁ ଦବେଇ ଦବ, ଛୋଟୁ ଭାଇକି ସପୋର୍ଟ କରୁଥିବ।
ଓକେ, ଚାଲ ଯିବା। ଏବେ ଗୋଟେ କାମ ଅଛି, ଯିବା କାମରେ, ଆମ କାମରେ ଆମେ ପଳେଇବା। ଆଉ ଗୋଟେ ସୁନା ଚେନ୍ ପିନ୍ଧିକି ବୁଲୁଥିଲୁ, ଏଇଟା ମୋରଟା ନା? ଆଁ? ହଁ।
ସବୁ ଆଭେଲେବୁଲ।
ଆଚ୍ଛା ହଉ, ର ର ର, ଆମର ଏବେ କହିବି।
ଆଭେଲେବୁଲ।
ଆଭେଲେବୁଲ। ଅଣ୍ଡା, ମ୍ୟାଗି। ମ୍ୟାଗି ନା ଇପି?
ଇପି।
ଯା ବନା ବନା ଯାଉ। ଆପୁ, ମ୍ୟାଗି ଟିକେ ପୁରା ଜମେଇକି ବନେଇଲୁ। ତୁ ତ ମ୍ୟାଗି ଭଲ ବନଉ। ଆଚ୍ଛା, ଇପି ବନା ବନା ବନା। ହଁ, ଏଇଠି ପ୍ରକୃତରେ କାଜୁ ବହେ ଥିଲା ହେଲା। ଇଏ ଯାହା ଖାଇଛନ୍ତି ଖାଇଛନ୍ତି, ଯିଏ ଆସୁଛନ୍ତି ଦିଟା ନେଇକି ଠୁଙ୍କି ଦଉଛନ୍ତି। ତୁ ଖାଇଥିଲୁ ବା? ସତ କହନି, ମୋ କ୍ୟାମେରାକୁ ଅନେଇକି କହ। ହସିଲୁ କ'ଣ? ତୁ ଖାଇଛୁ, ଗୋଟେ ଖାଇଛୁ, ଫାଳେ ଟିକେ।
କହିକି ତମେ ତ ଖାଉଛ ପଛରେ।
ଏପଟରେ କ'ଣ ପ୍ରିପାରେସନ୍ ଚାଲିଛି କି ରେ? କିଲୋ, ଇଏ କ'ଣ ହାଣ୍ଡିଏ ତେଲରେ?
ହାଣ୍ଡିଏ ତେଲ ନୁହଁ।
ଆଉ?
ତେଲ ପଡିଲା ବୋଲି ସେଟା ଯାଇନି ତେଲଟା।
ଓ, ତେଲଟା ଅଧିକ ହେଇଗଲା, ଅଣ୍ଡାଟା କମିଗଲା।
ହଁ, ଠିକ ଠିକ, ତୁମେ ଜାଣିଲ। ଗୋଳେଇଲେ ନା, ଗୋଳେଇଲେ ହବ।
ଏଟା ଆଉ ଟିକେ ହାଇ କରୁନୁ। କଣ କେତେ ଶିଖେଇବି ମୁଁ ତମକୁ?
କିଏ ଶିଖଉଥିଲା?
ହାଁ?
ତମେ?
ଆଉ?
ଆଉ ତାହେଲେ ତମେ କରିକି ଯାଇଥିଲ, ତମେ ଶିଖେଇବାକୁ।
ମୁଁ କଣ ଶିଖିନେଇ ନା କଣ? ମୁଁ ଶିଖିଛି ନା ଶିଖିନେଇ ମା?
ଶିଖିଛ।
ଏଇ ମୁଁ ଶିଖିଛି ନା ଶିଖିନେଇ?
ଆଉ ତାହେଲେ ତମେ ଶିଖିନ।
ଶିଖିନେଇ ନା? ତାହେଲେ ତୁ କରିଦେ।
ଆରେ ଚାଲାକିଆ।
ଯାଇଛି। ଏବେ ଟିକେ ସନ୍ଧ୍ୟାବେଳର ଇପିଟା ଟିକେ ମାଡ଼ ହବ, ତାପରେ ଯାହା ଖିଆ ହବ। ଆଉ ଇପି ଖାଇବୁ ନା ମ୍ୟାଗି ଖାଇବୁ? ଅଣ୍ଡା ଖାଇବୁ ନା ବିନା ଅଣ୍ଡାରେ ଖାଇବୁ? ଆଁ, ଅଣ୍ଡାରେ। ଅଣ୍ଡା କ'ଣ ଭଜା ହେଇଥିବା ନା ସିଝା ହେଇଥିବା ବାଲା? ହଁ, ଦେଶୀ ଅଣ୍ଡା ନା ବ୍ରଏଲର ଅଣ୍ଡା? ମାନେ ସେ ଗୋଟେ କହିବୁ ନା ଆଉ। ଆଚ୍ଛା, ଯାହା ହେଲେ ଚଳିବ ନା। ଅଣ୍ଡାଟା ଭଜା ହେଇଥିବା ଦରକାର ନା ସିଝା ହେଇଥିବା ଦରକାର? କୁକୁଡ଼ା ଅଣ୍ଡା ଦେଇଥିବା ଅଣ୍ଡା ନା କୁକୁଡ଼ା ବିନା?
କୁକୁଡ଼ା ଅଣ୍ଡା ନା ବତକ ଅଣ୍ଡା?
ଏଇ।
ବତକ ଅଣ୍ଡା ଖାଇବ।
ବତକ ଅଣ୍ଡା। ବତକ ଅଣ୍ଡା ଗୋଲିଆ ନା ଲମ୍ବା?
କେଜାଣି, ମୁଁ ଜାଣିନି।
ଏଥିରେ ଗୋଟେ କେଶର ବାହାରିଗଲା ବାଲା ଖାଇବୁ ନା ଦିଟା କେଶର?
ଚାରିଟା।
ତୁ କ'ଣ ଖାଇବୁ?
ଚାରିଟା।
ଇପି ଖାଇବୁ ନା ମ୍ୟାଗି ଖାଇବୁ?
କିଛି ଖାଇବିନି।
କିଛି ଖାଇବୁ?
ମିଛ।
ସେ ସରିଗଲା। ଆଉ ସିନା କହିଲେ ଏତେ ଯିବ। ଏ ଭାଉଜ ଖାଲି ବସିଛନ୍ତି, ଧୀରେ ଧୀରେ ଗୋଟିଏ ଗୋଟିଏ ଛୁଟି। ଅଣ୍ଡା କଣ ଏଇଟା ଦେଶୀ ନା ବିଦେଶୀ?
ଦେଶୀ।
ଭଜା ହେଇଛି ନା କଞ୍ଚା ଅଛି? ଏଇଟା ଗୋଲ ଗୋଲ ଅଛି ନା ଲମ୍ବରା ଅଛି?
ଏଟା ନା ଲମ୍ବରା ନା ଗୋଲ।
ଲୁଣିଆ ହେଇଛି ନା ଅଲଣା ହେଇଛି? ପରଫେକ୍ଟ ହେଇଛି। କ'ଣ ପାଇଁ ପରଫେକ୍ଟ ହେଲା?
ଏଟା ତ ଏଟା ଖରାପ ହେଇଗଲା।
କ'ଣ ପାଇଁ ଖରାପ ହେଲା? କ'ଣ ପାଇଁ ଖରାପ ହେଲା? ଏଇଟା ଆଉ ଗୋଟେ ଯାତ୍ରା ଡାଇଲଗର ଇଏ। ସେ ଯାହା କହୁଥିବ, କ'ଣ ପାଇଁ ଏମିତି ହେଲା? ଦେଖିଛୁ? ଦେଖିନ? ତୁ ଯାତ୍ରା କୋଉ ଦେଖିବୁ ଲୋ?
ମୁଁ କୋଉ 12 ବର୍ଷ ତଳେ ଯାଇଥିଲି।
12 ବର୍ଷ ତଳେ? ସେତେବେଳେ ତୁ ଜନ୍ମ ହେଇଥିଲୁ ନା? ଯିବା ଗୋଟେ ଥର ଯିବା, ଏଇ ବର୍ଷ ଯିବା।
ଏଇଠି।
ହଁ।
ମେଲନ ପଡ଼ିଆ।
ହଁ ବାପୁ, ଆଉ କେତେ
କେହି କିଛି ନାହିଁ, ଏଣେ କେହି ଦେଖ ନା।
କେହି ଦେଖିବେନି?
ନା।
ଏ ଆଲା ନାହିଁ, ଆଲା ନାହିଁ।
ବାପା ଆଣିକି ଆସିଛନ୍ତି। ଇଏ କ'ଣ? ଇଏ ବହୁତ ଏ ନାଲି ଆମ୍ବ।
ବୋଉଙ୍କର ଆଉ କିନ୍ତୁ ଆଗେ ମୋ ପୁଅ ପାଇଁ ଦିଟା।
ପୁଅ ନାଇଁ ଦିଟା ରଖିଲେ। ଇଲୋ, ଆପୁ ଆସିକି ଡୁଙ୍ଗି ପକେଇଲାଣି, କହିଲା ମୋ ପାଇଁ ରହିବ କି ନାହିଁ ଡାଉଟ।
କୋଉଠୁ ଆଇଲା ପଚାରୁନା ତ। ପ୍ରଫୁଲ୍ଲବତୀ ଘର ନାହିଁ, ଏଇ ଲୋକ ଆଣିକି ଦେଲା। ଏଇ ଗୁଡୁ ପୁରେଇଗଲା।
ଓହୋ, ବା ବା, thank you, thank you ଭାଇ। ମାନେ ଆମର କାଳୁର ସାଙ୍ଗର ମାଲିକ।
ଆମର ପ୍ରବଳ ଆମ୍ବ ବିକନ୍ତି ନାହିଁ ତ, ଆଉ ଆସିଥିଲା ଘରୁ ନେଇଗଲା।
କାଳୁର ସାଙ୍ଗର ମାଲିକ ଆମର ସମସ୍ତଙ୍କର ହେଲେ ମାନିବାକୁ ପଡିବ।
କାଳୁ ହାଟି ବୁଲୁଛି ଏକୁଟିଆ ଦେଖିଲା ବେଳକୁ।
ଖାଇବୁ ନା ନଉନୁ?
ଏ ନା ନା, ମୁଁ ଖାଇବିନି, ଖାଇବିନି। ଏତିକି ଭରସା ରଖ।
ନା, ମନେ ଯାବେ ଜମା ବିଶ୍ୱାସ କରିବନି।
ଏତିକି ଭରସା ମୁଁ ଦେଖେଇବି ଲୋ।
ଟିକେ ବିଶ୍ୱାସ କରେ ମନେ ଯାବେ ଟୋଟାଲି।
ପୁରା ନାଲି ନାଲି।
ହଁ ବା।
କଣ ପାଇଁ ମତେ ଇଏ କରୁଥିଲ ତମେ?
ଖାଇପାରିବନି।
ତମ ଆଶା ଥିଲେ ମୁଁ ଭଲ ଖାଏ।
ମୋ ଆଶା ହେଇଥିଲେ ଚଳିଥାନ୍ତା।
ଗେଡି ଭାଗ ବୁଡ଼ିଗଲା।
କଣ କରୁଛି କି ସେ?
ଗେଡି ବାସନ ତା ଭାଗ ବୁଡ଼ିଗଲା।
ଗେଡି ଦେଇ ଏକୁଟିଆ ଏ ଲୋକଟା, ମୋ ଭଉଣୀଟା କାମ କରୁଛି, ତୁ ଏଠି ବସୁଛୁ ନା ଲୋ? ସବୁ ନାଲି ଖାଇଦେଲେ।
ମୁଁ ପଳେଇ ଚାଲେ, ମୁଁ ପଳେଇ ଯାଇ, ଭାଗ ନହେଲେ ବୁଡ଼ିଯିବ।
ଭାଗ? ଏ ହେ, ଏଠି କଣ ଭାଗ ଖୋଜିଲେଣି ସବୁ, କହିଲେ ଭାଗ ବୁଡ଼ିଯିବ। ବୋଉ ନେଇ ସାରିଲାଣି, ବୋଉ ନେଇ ସାରିଲାଣି।
ବୋଉଙ୍କ ପାଖରେ ଆମ୍ବ।
ଇଏ ଗୋଟେ ମ୍ୟାଗି 2 ମିନିଟରେ ହବା କଥା, ଇଏ ଘଣ୍ଟାଟେ ଲଗେଇଲେଣି ମ୍ୟାଗି। ଆହୁରି ଏକାଥରେ ପିଆଜ ଆଉ ଟମାଟର
ପିଆଜ ଟିକେ ହାଲକା କଞ୍ଚା ରହିବ।
ଏ ହେ।
ତୁ ବଡ ମତେ ଦଉନି।
କୋଉଟା ଲୋ? ଏ ହେ ଦେଇ ଅନାନି, ଏଇଭଳିଆ ଆମ୍ବ ଆଣେ, ପୁରା ଚିନି। ଖାଇକି ଦେଖ, ଖାଇକି ଦେଖ, ଚିନି ପୁରା।
ବ୍ୟାଗଟା ଦିଅ।
ସିଏ ଅଛନ୍ତି କି?
ଏଟା ଧରିବନି।
ଏ ଭାଉଜ, ଭାଉଜ, ଏଇ ଟାଇପର ଆମ୍ବ ଖାଅ, କହିବୁ ଚିନି ଚିନି ବା।
ନାଲି ଆମ୍ବ ଧରିତା, ନାଲି ଆମ୍ବ।
ନାଲି ଆମ୍ବଟା ମିଠା ନା?
ମୁଁ ଜାଣିନି, ମୁଁ ଏଇଟା ଖାଇଲି ଲୋ। ଏତିକି ଏତିକି ମ୍ୟାଗି, ହେ ପ୍ରଭୁ!
ତମେ ତ ଖାଇବନି, ତମେ ଏତେ କଥା ଖାଇବ।
ହେ ପ୍ରଭୁ!
ଦେଖାଯାଉନି, ସିଆଡ଼େ ଯାଇଛି।
ଏତିକି ମ୍ୟାଗି କିଏ ଖାଇବ?
ଆମେ ଖାଇବୁ ଯେତିକି ସବୁ ଅଛି, ତମେ ନ ଖାଅ, ତମ ସ୍କିପ୍ କରିଦିଅ।
ତୁ ଖାଇବୁ ତ?
ହୁଁ, ମୁଁ ଖାଇବି।
ଯଦି ନ ସଇଲା?
ସରିବ।
ଟୋଟାଲି ପାଟି ଖୋଲିକି ମାଡ଼ିକି।
100% ସରିବ। ମୁଁ ଏକାରୁ ଯେତିକି ଅଛନ୍ତି ସବୁ।
କେତେ ଅଛନ୍ତି କି ଆମ ଘରେ? ଆମ ମତେ କଣ ଗଣୁଛୁ?
1, 2, 3, 4।
ମୁଁ ମ୍ୟାଗି ତ ଖାଇପାରେ।
ତମକୁ ଗଣିଲେ ତ ଛଅ,
ତୁ ଏକ ଦୁଇ ମତେ କହିଲୁ।
10 ଜଣ।
ମତେ ଦୁଇ କହୁଛୁ, ମତେ ତିନି କହୁଛୁ, ମତେ ଚାରି, ମତେ ପାଞ୍ଚ।
ମୁଁ କହିଲି 10 ଜଣ, ତମକୁ ଛାଡ଼ିଦେଲେ।
ହଉ, ଠିକ ଅଛି, ଆଣ ଆଣ।
ଆଣ ଆଣ। ଦେଖି ଢାଳିବ, ଢାଳି ତଳେ ଆଉ ଗୋଟେ ପ୍ଲେଟ୍ ବି ଅଛି, ଯଦି ନ ଢାଳି ପାଇଲା। କିଏ ଖାଇବ ଏତିକି? କିଏ ଖାଇବ
ଏତିକି?
ଏତିକି? କିଏ ଖାଇବ?
କହିଲା ମାତ୍ର। କେତେ ହେଲାଣି ଦେଖୁଛୁ ନା? ଏତିକି ଯଦି ମୁଁ ଗୋଟେ ଦିନ ଖାଇଦେବି, ମୁଁ 8 ଦିନ ପର୍ଯ୍ୟନ୍ତ ଖାଇବା ଖାଇପାରିବିନି।
ଆଉ ତାହେଲେ ଆଜି ଖାଇଦଉନ, 8 ଦିନ ପର୍ଯ୍ୟନ୍ତ ଉପାସ ରହିବ, କଣ ହେଲା କି?
ଏଇ ଟିକେ ଟିକେ ଲାଗିଛି, ନେଇଯା।
କିଏ ତମେ ନେଇ ଆସ, ଛାଡ଼ିବ ନା କଣ? ଟିକେ ଏଇଟା ଟେକିକି ନେଇ ଚାଲେ ବାହୁବଲି ଥାଳିଟା, ଏଟା ଟେକି ହବ ନାହିଁ।
ପାଗଳ ନା କଣ? ଗରମ କେତେ ଜୋରସେ ହେଇଥିବ କହନି। ହଁ।
ସତ ନା ମିଛର? ଧରିପାରୁଛ ତ? ଧର ନା ତାହେଲେ ପଡ଼ିଯିବ।
ମା, କଣ ଲୋ?
ମୁଁ କହିଲି ହାଲା ନାହିଁ, ମତେ କହିଲା, ଆପୁ କହିଲା ହାଲା ନାହିଁ, ସମସ୍ତେ ମିଶିକି ଆମେ ହାଲା। 1, 2, 3, 4, 5 ଜଣ ହିଁ ଖାଇବେ ମତେ ଲାଗୁଛି।
5 15।
ଆପୁ, ତୁ ପା ଗଣୁଥିଲୁ ନିଜକୁ ଦିଥର। I I ଆ। ଟିକେ ଏ ଚଉଡ଼ା ହେଇଯା ରେ। ହଁ, ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା। ଚାରି ଭାଇ ଭଉଣୀ, ସେଥିରେ ଗୋଟେ ମାଉସୀ ଅଛି ଲୋ। ସେ ଗୋଟେ ମାଉସୀ ଯେ ସେ ସବୁଠୁ ସାନ ଭଳିଆ ଦେଖାଯାଉଛି। ସେ ଆମ ରକିଠୁ ବି ସାନ ଭଳିଆ ଦେଖାଯାଉଛି। ଏ ଆଜିଠୁ ରକି ବଡ଼ ଭାଇ ଡାକିବୁ ହେଲା। କୋଉ ଚାରି ଜଣ? ଆଉ କିଏ ଚାରି ଜଣ? ହେ ପ୍ରଭୁ, ହେ ପ୍ରଭୁ, ମୋ ଦରକାର। ଦେଖୁଛ ନା, ସେ 3 3 6 ହେଇଗଲେ ହେଲା। ଇଏ ଭାଇ ଭଉଣୀ ତିନି ଜଣ, ସିଏ ଭାଇ ସିଏ ଭଉଣୀ ତିନି ଜଣ। ମତେ ଆଉ କେହି ଅନଉନାହାନ୍ତି। ମୋ ଗେଡ଼ି ଦେଇ ବୋଲି ଗୋଟେ ପ୍ୟାରା ଭଉଣୀକୁ କେହି ଡାକୁନାହାନ୍ତି ଗୋଟେ ଥର। ଏ ଗେଡ଼ି ଦେଇ, ଆ ଖାଇବୁ, ଆ ଆ ଲୋ ଆ, ଖାଇଯାଅ ଖାଇଯାଅ। ଗେଡ଼ି ଦେଇ କୁଆଡ଼େ ଗଲା? ସିଏ ଆସିବନି, ତାକୁ ଡାକୁନ ପ୍ୟାରରେ। ଆଉ ଅଟା କେହି ଖାଇବେନି, ରୁଟି ଖାଇବେ। କହିଲା ଅଟା କିଏ ଖାଇବ? ହଁ, ଜାଣିଛି ଜାଣିଛି। ଚାଲୁ ଚାଲୁ, ଖାଇଯାଅ ଖାଇଯାଅ। ମତେ କେହି ଡାକୁନାହାନ୍ତି। ଇଏ କରିଛି କେବଳ ନିଜେ ଖାଇବା ପାଇଁ, ଆଉ ଇଏ ଆସିଛି କେବଳ ନିଜେ ଖାଇବାକୁ।
ଭଲ ହେଇନି ଖାନା।
ମୁଁ ଖାଇବିନି, ଭଲ ହେଇଥିଲେ ବି ଖାଇବିନି। ଲାଷ୍ଟକୁ ସମସ୍ତେ ଗଲା ପରେ ମୋ ମା ଏକୁଟିଆ ତାର ସବୁ ସାରିକି ଯିବ। ଖା ଖା ଖା। ଆଁ ହୁଁ, ତୁ ସାରିକି ପଳେଇଛୁ? ହଁ, ଯିଏ ଆଗେ ଖାଇବା କଥା ତାଙ୍କର ମେଞ୍ଚେ ମେଞ୍ଚେ ଖାଇଦେଇକି ପଳେଇଲେ, ଆଉ ସେ ପଛରେ ଟିକେ ଟିକେ ଖାଇକି ଶୁଣ୍ଠି। ଆଉ ସରି, ସେଇଭଳିଆ ହିଁ ହୁଏ। ଟୋକା ଆମ ଭଳିଆ ପିଲା ହେଇଥିଲେ ଭାଇ ଏମିତି ହାତରେ ଉଡ଼େଇବୁ। ସେମିତି ଖାଇ ଖାଇ ତ ଆଉ ଛାଡ଼ିଦେଲୁ। କ'ଣ ଚାଲିଛି? ପିଆଜ ସେପଟରେ କଟା ହେଇଛି, ଏପଟରେ ରସୁଣ, ଏପଟରେ ଅଦା, ଏପଟରେ ଆଳୁ, ସବୁ ପ୍ରିପାରେସନ୍। ସିଏ ତାର ମୋବାଇଲ ଧରିକି। ତୁ ଏମିତି ଡରଉଛୁ? ଇ ଇ ଇ, ସେ ନିଜେ ଡରିଲା ଭଳିଆ ଡରଉଛି। କହିଲା ମୁଁ ଡରେଇବାକୁ ଯାଉଛି। ସିଏ ତ ତାକୁ ସିଏ ମାନେ ଯଦି ଗୋଟେ ଅସରପାଟେ ଯଦି ଫୁଙ୍କିଦବ, ସିଏ ଡରିଯିବ। ଏପଟେ ଚିକେନଟା ଧୁଆ ହେଇକି ରେଡ଼ି ହେଇଯାଇଛି। ଏପଟେ ଖାଲି କଲିଜା କରାଟ ରେଡ଼ି, ମାଂସ ବି ଟିକେ ଟିକେ ଅଛି। ଆଉ ବାପା ଆମର ଏପଟେ ରେଡ଼ି କଲେଣି। ଆଜି ବାପାଙ୍କ ହାତ କଷା ହବ ଚିକେନ।
ବହୁତ ଦିନ ହେଲା ଖିଆ ହେଇନି।
ବହୁତ ଦିନ ହେଲା, ହଁ, ଚିକେନ ତ ବହୁତ ଦିନ ହେଲା ଖିଆ ହେଇନି। ତାପରେ ଚିକେନ ନ ଖିଆ ହେବାକୁ ବାପାଙ୍କ ହାତ ତ ଖିଆ ହେଇନି ଟୋଟାଲି। ଆଉ ସେ ଏକା କଥା। ପଡ଼ିଲା ଗୋଟା ମସଲା, ପିଆଜ ପଇଲା। ତୋର ଧୁଆ ସରିବନି ବୁଝିଲୁ। ଏପଟେ ଚିକେନ ସରିଯାଇଥିବ, ତୋର ଧୁଆ ସରିବନି। ଜଲ୍ଦି ଦୋ। କେତେ ତାର ଚିକେନ ନା କ'ଣ ପିଆଜ କାଟିବାରେ ଲାଗିଛି। ଚାଲିଛି। ବାହାରେ ବାପା ରୋଷେଇ କରୁଛନ୍ତି ଆଉ ଛୁଆ ଆମର ବସିଛନ୍ତି। ଆଉ ଏବେ ଧୀରେ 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 ଚେୟାର ଗୁଡ଼ା ସବୁ ଫିଲ୍ ହେଇଯିବ। ଆଉ ଏଇଠି କଷିବା, ଏଇଠି ଖାଇବା ନା। ବାପା, ପିଆଜ କ'ଣ ପୋଡ଼ିଗଲାଣି? ପୋଡ଼ିଗଲାଣି, ନାଲି ପଡ଼ୁଛି। ପିକୁନୁ, ଚିକେନ କିଏ ଖାଇବ? ଅଦା ରସୁଣ ପେଷ୍ଟ। ଏପଟରେ ଆମର ଦେଖନ୍ତୁ ପୁରା କେମିତି ତେଲ ଚରଚର ହେଉଛି।
ଶୁଖିଲା ମସଲା, ଗୁଣ୍ଡ ମସଲା କମ।
ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ କ'ଣ ହବା?
ଚିକେନ ମସଲା।
ଆଉ ଧନିଆ ଗୁଣ୍ଡ ପକେଇ ଦିଅ, ପକେଇ ଦିଅ, କଲରଟା ବାହାର କରିଦିଅ।
ନା।
ନା, ଲୁଣ ପଡ଼ୁନି। ଲୁଣ ଆଣି, ଲୁଣ ଆଣି। ବୋଉକୁ ଡାକି ଲୁଣ ପକେଇବ।
ନା, ଚିକେନ ପଡ଼ିଲା ପରେ।
ଓ, ଚିକେନ ପଇଲା ପରେ। ହ୍ୟାଲୋ, ଓଇ।
ଚିକେନ ଖାଇବୁ? କ'ଣ ବାସିଲାଣି? ଚିକେନ ବାସିଲାଣି। ଏପଟେ ଆମର ମସଲା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ, ପୁରା କଷି ହେଇଯାଇଛି। ପଡ଼ିବ ଆମର ଚିକେନଟା। ବାह!
ଏଟା କାଟି ନାହିଁ କି?
ନା, ଏରା କିଛି କଟା ହେଇନି।
କାଟିବନି?
ନା, ଥାଉ। ଡାଇରେକ୍ଟ ଗୋଟା ଗୋଟା ପଡ଼ିବ। ବାह! ଚିକେନ ହବ ନା ବାପା ଏତିକି?
ହଁ, ଚିକେନ ହବ, 2-4 ପିସ୍ ଖାଇବେ।
ଏତିକି ବଡ଼ ହାଣ୍ଡିରେ କଷା ହେଉଛି, ଫିର୍ ବି ଡାଉଟ୍ ଲାଗୁଛି ହବ କି ନାହିଁ। ସେତିକି ଜଣ ଅଛନ୍ତି ଆଉ।
ଏ ଲୁଣ ଦେଇଯା।
ବୋଉ, ଲୁଣ ଦେ। ବୋଉ, ବୋଉ ପୁରା।
ଡାକ, ସେ ଲୁଣ ପକେଇବ।
ବୋଉ ହେଉଛି ଆମର ଲୁଣ ପକା ଟେଷ୍ଟ। ବୋଉ ଆସିଲେ ଟେଷ୍ଟଟା ଦବ। ଡାକି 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 ଜଲ୍ଦି। କୁଆଡ଼େ ଯାଉଛୁ? ଲୁଣ ପକେଇବା କଥା ଭୁଲି ଯାଉଛୁ କି? ଆଁ, ଜାଣିପାରୁନୁ ବୋଧେ। ଲୁଣ ପକେଇବାକୁ ଡାକିବେ। ପକା ପକା ପକା। କ'ଣ କ'ଣ ଇଲୋ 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 ଇଲୋ! ବୋଉ ଯେମିତି ପାରୁଛି ସେମିତି ପକେଇ ଦଉଛି, ସେଇଆକୁ ଭାବୁଛୁ କି? ସେଇଟା ବା ଟେଷ୍ଟ।
ଝୋଳ କରିବ ନା କଷା କରିବ?
ଝୋଳ ହବ।
ଆଉ ଲୁଣ ହବ?
ତାହେଲେ କ'ଣ ହବ ବାପା? ଘୋଡ଼େଇ ଦବ ପୋକ ଆସିଲେ।
ବାବା, ହେଲାଣି କ'ଣ?
ଆଳୁ ପକେଇଦବା।
ଆଳୁ ପଡ଼ିବ। ଓହୋ।
ସିଝିବ, ମାଂସ ସିଝିବ।
ସବୁ ହେଇଯାଇଛି।
ଗଲା। ଓହୋ, ପାଣି ବାହାରିଲାଣି। ପାଣି ତ ଦେଇନଥିବ।
ପାଣି ଦିଆହେଇନି, କଷା ସରିଲେ।
ଓ, କଷା ସରିନି। କଷା କିଏ ଖାଇବ କିରେ? କାଳୁ ବାପା, କଷା ହେଇଗଲା କି?
ହଁ।
ଦିଅ, ଗୋଟେ 2 ପିସ୍ ବାହାର କରିଦିଅ। ପାଣି ଦିଆହେଲା। ବାପା, ଇଏ ଗୁରା ମେଲ୍ଟ ହେଇଗଲା କି? ମିଶିଗଲା କି? ନା ନା, ଅଛି, ଥାଉ ଥାଉ ଥାଉ। କଷା ଆମର ନା ଚିକେନ୍ ତ ରେଡ଼ି। ଏପଟେ ଦେଖିବା ଆଉ କ'ଣ ହବ। ଦେଖିବା କେମିତି ଲାଗୁଛି ଟିକେ ଦେଖିବା।
ଭଗବାନ!
ଉଡ଼େଇଦେଲ? ମୁଁ ଆସୁ ଆସୁ ଉଡ଼େଇଦେଲ। ଟେଷ୍ଟ ଅଛି ନା? ଟେଷ୍ଟ ଅଛି ନା ଜିତି? ମୁଁ ଆସୁ ଆସୁ ଉଡ଼େଇଦେଲି, କାଳେ ମୁଁ ଖାଇଦେବି କି? ଯେହେତୁ ମାମା ଆମର ଖାଆନ୍ତିନି ଚିକେନ୍, ସେଥିଲାଗି ମାମୁଁ ଖାଉଛି ମାଛ। 3-4 ପିସ୍ ମାଛ ଖାଇସାରିଲା ପରେ ଆଉ ଖଣ୍ଡିଏ ଏବେ। ହଁ, ମଟନ୍ ଖାଇବେ, ଚିକେନ୍ ଖାଇବେନି। ଆଉ ଏପଟରେ ବୋଉର ଆଉ କ'ଣ ଚିକୁର ଖାଉଛନ୍ତି ମାମା ନାତୁଣୀ। ଚିକେନ୍ କିଏ ଖାଉଛି? ଟିକୁ, ଚିକେନ୍ କେମିତି ହେଇଛି କିଏ କହିଲ? କେମିତି ହେଇଛି? ଟେଷ୍ଟି, ଏକ ନମ୍ବର। ଏପଟରେ ବାପା ପୁରା ରେଡି କରିଦେଲେଣି ବାଢ଼ିକି। ବାଃ, ସମସ୍ତଙ୍କୁ ବୋଧେ ସମାନ ସମାନ ଦିଆହେଇଛି।
ସବୁ ସମାନ।
ମୁଁ ଟିକେ କମ୍ ଚିକେନ୍ ନେଇ ଆସିଥିଲି ହେଲା। 2, 4, 6, 8, 10, 11 ଜଣ ଖାଇବାକୁ ଚିକେନ୍ ହେଇଗଲା 1.5 କେଜି ପାଖାପାଖି ନା ବାବା? କମିଗଲା ଚିକେନ୍, ଆହୁରି ନିହାତି ଅଧ କେଜି ଦରକାର ଥିଲା।
ଚିକେନ କମ୍ ଖାଇଲେ ଚଳିବ ରାତିରେ।
ହଁ, ରାତିଟା ବି କମ୍ ଖାଇବା କଥା। ଆପୁକୁ ଟିକେ ଚିକେନ୍ ଦେଇଦେଲା।
ନା, ମୁଁ ଚିକେନ ନାହିଁ।
ଅପୁର ଚିକେନ ନାହିଁ। ଆପୁ କହିଲା ମନୋଜ ଭାଇ ଭାଗଟା ଦେବେ ମତେ।
ନେଇଯା, ମତେ ଖାଲି ଆଳୁ ଝୋଳ ଦେଇଦିଅ। ତୁ ଆଳୁଟା ଦେଇଦେ, ମୋ ଚିକେନଟା ନେଇଯା।
ଆଳୁ ଦେବିନି ମୁଁ।
ଆଁ?
ଆଳୁ ଦେବିନି।
ଆଳୁ ଦବୁନି, ଚିକେନ ନବୁ ବୋଲି କହୁଛୁ ଆଳୁ।
ଆଳୁରେ ଆଳୁଟା ନେଇ ଆସିନି, ଦେବିନି।
ପୁରା ଗ୍ରୁପଟା ଦେଖୁଛୁ ତ, କେତେ ଜଣ ବସିଛନ୍ତି ଏକାଥରେ?
ଟୋଟାଲ ସମସ୍ତେ ଖାଲି।
1, 2, 3, 4, 5, 6, 7, 8, 9, 10, 11, 12 ଜଣ।
ଦେଇ, କେମିତି ହେଇଛି କହ।
ସେ କିଛି କହିବନି, ସେ ଖାଇସାରି ମନ ଶାନ୍ତି କରିସାରିଲା ପରେ ତାପରେ କହିବ। ତମମାନେ ସବୁ ଅପେକ୍ଷା କଲ ଆମକୁ ଆସିବା ପର୍ଯ୍ୟନ୍ତ ଆଉ। ହଁ, ଲେମ୍ବୁ ଜଳ ଦିଅ, ଲେମ୍ବୁ ଜଳ ଦିଅ। ହୁଁ। ମୋର ଖାଲି ଆଳୁ, ଭଗା ଆଳୁ। ଗେଦେ, ଆଉ କ'ଣ ଦରକାର କହ? ଭାତ ଗୋଟେ।
ଚିକେନ ଆଉ ନାହିଁ, ଯଦି ଦରକାର ହବ କହିବ।
ତୁ ଯୋଉ ହାଡ଼ଟା ପକେଇଛୁ ଖାଇ, ସେଇଟାକୁ ଦବୁ ନା?
ନା।
କ'ଣ ଫୁଟୁ ଫୁଟୁରେ ହେଇ ଖାଉଛ ଲୋ? ଖାଅ ଖାଅ।